ଗାଇଜ୍, କୁକୁଡ଼ା ଖତ ଆସିଲା। ଭାଇ ଏବେ କୁକୁଡ଼ା ଖତ ଖାଲି କରୁଛି ଗାଡ଼ିରୁ। ଗାଇଜ୍, ବହୁତ ଗନ୍ଧ ହେଉଛି।
ଇଏ ଆମ ଡ୍ରାଇଭର ଭାଇ, ହାଇ କହିଦିଅ ଡ୍ରାଇଭର ଭାଇ। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ବିଲରେ ଖତ ପଡ଼ିବ ଆଉ ଭାଇ ଯାଇଛି ଖତ ଆଣିବା ପାଇଁ। ଖତ ଆଣିବ, କୁକୁଡ଼ା ଖତ। ଆପଣମାନେ ଜାଣିଥିବେ କୁକୁଡ଼ା ଖତ ବହୁତ ପ୍ରୋଟିନ୍ ଆଉ ଶାଗରେ ପକାଇଲେ ବହୁତ ଭଲ, ସେଥିପାଇଁ ସମସ୍ତେ ପକାନ୍ତି, ଆମେ ମଧ୍ୟ ପକାଉ। ଗାଇଜ୍, ଶାଗ ବୁଣା ହେଲାଣି। ଭାଇ ବୁଣିଛି ଅଳ୍ପ ଶାଗ ଆଉ ଦେଖାଉଛି ଆପଣମାନଙ୍କୁ ସବୁ ଡିଟେଲ୍ସ। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ଗାଇଜ୍, ଏବେ ଭାଇ କୁକୁଡ଼ା ଖତ ଖାଲି କରୁଛି ଗାଡ଼ିରୁ, ଦେଖିପାରୁଥିବେ ଆପଣମାନେ। ଗାଇଜ୍, ବହୁତ ଗନ୍ଧ ହେଉଛି।
ଇଏ ଆମ ଡ୍ରାଇଭର ଭାଇ, ହାଇ କହିଦିଅ ଡ୍ରାଇଭର ଭାଇ। ଡ୍ରାଇଭର ଭାଇ ବଢ଼ିଆ ଓଳଉଛନ୍ତି ତାଙ୍କର ଲକ୍ଷେ ଟଙ୍କା ଝାଡ଼ୁରେ। ଏଇଠି ଇଏ କୋଉ ଖତ? କୁକୁଡ଼ା। ଦେଶୀ ନା ବିଦେଶୀ କୁକୁଡ଼ା? ଦେଶୀ ବିଦେଶୀ ମିଶା। ଗାଇଜ୍, ଦେଶୀ ବିଦେଶୀ କୁକୁଡ଼ା ଖତ ମିଶା ଆଉ ବହୁତ ପ୍ରୋଟିନ୍ ଆ ଦେହରେ। ଆଉ ଦେଖନ୍ତୁ ଗାଇଜ୍, ଆମର ଶାଗ ବୁଣା ହେଇଗଲା। ଏଇ ତିନିଟା ପଟାଳି ଶାଗ ବୁଣା ହେଇଛି ଆଉ ସେସବୁ ଖତ ପଡ଼ିକି ସେସବୁ ବନା ହେବ। ଆଉ ସେଠି ଭାଇ ଗାତ ଖୋଳୁଛି, ଖୁଣ୍ଟ ପୋତିବ।
ନା, ସେ ଯୋଉ ସଞ୍ଜୟ ଯୋଉ କରୁଛନ୍ତି ପ୍ଲେଟ୍, ସେଥିରେ ପାତିଆ ନାହିଁ। ସେ ଦାଢକୁ ପାତିଆ ଅଛି, ହଁ, ସେଥିରେ କିଛି ନାହିଁ।
ଓ ଗାଇଜ୍, ଭୟଙ୍କର ଟାଟୁ ଡ୍ରାଇଭର ଭାଇଙ୍କର, ଖତରନାକ। ମନ ଦୁଃଖ କଲା। ଗାଇଜ୍, ଓହ୍ଲଉଛନ୍ତି ଡ୍ରାଇଭର ଭାଇ।
ଏ ବାପରେ, ଗାଇଜ୍, ଦେଖିପାରୁଥିବେ କି ବଡ଼ ହେଇଛି ସେ ସାପ ଟାଇପ୍ର।
ରାମ୍ପି ହେଇଯିବ, ହଁ।
ଗାଇଜ୍, ଏବେ ମୁଁ ହାତରେ କୁଣ୍ଡ ଧରିଥିଲି ଆଉ କୁଣ୍ଡରେ ମୁଁ ଏବେ ଖତ ପୁରେଇଲି। ଦେଖିପାରୁଥିବେ ଆପଣମାନେ, ବହୁତ ଗନ୍ଧ ହେଉଛି ଆଉ ମୋ ହାତ ବହୁତ ଲିଟରାଲି ବହୁତ ଗନ୍ଧ ହେଉଥିଲା।
ଗନ୍ଧ ହେଉଛି, ଟେଷ୍ଟି ବାସ୍ନା, ସେଣ୍ଟ ଫଗ୍ ଫଗ୍ ବାସ୍ନା।
ଗାଇଜ୍, କୁଣ୍ଡ ଫୁଲ୍ ହେଇଗଲା। ଏବେ ମୁଁ ତାକୁ ନେଇ ପଟାଳିରେ ପକେଇବି। ଗାଇଜ୍, ଦେଖିପାରୁଥିବେ ତାକୁ ଏମିତି ଏମିତି ପକାନ୍ତି, ଖେଳେଇ ଖେଳେଇ ନ ପକେଇଲେ ବିଣ୍ଡା ହେଇକି ରହିଲେ ସେ ଶାଗଟା ଭଲ ହେବନି। ସେଥିପାଇଁ ମୁଁ ତାକୁ ଖେଳେଇ ଖେଳେଇ ପକାଉଛି। ଗାଇଜ୍, ଆମେ ସମାନ ଲେବୁଲରେ ଚାରିଆଡ଼େ ପକାଇବା। ଆପଣମାନେ ଏଇ ପ୍ରୋସିଜରଟା ଦେଖିଥାନ୍ତୁ। ଗାଇଜ୍, ବହୁତ ଗନ୍ଧ ହେଉଛି, ମୋ ହାତ ପୁରା ଗନ୍ଧ ହେଲାଣି। ଗାଇଜ୍, ଆପଣମାନେ ଦି ହାତରେ ଭଲରେ ଖେଳେଇକି ପକାଇବେ ଯେ ଖେଳେଇକି ପକାଇଲେ ହିଁ ଖତଟା ଭଲ ପଡ଼ିବ ଆଉ ଭଲ ଗଛ ହେବ। ଗାଇଜ୍, ମୋତେ ତ ବହୁତ ମଜା ଲାଗୁଛି ଚାଷ କରିବାକୁ। ଆଉ ଦେଖିପାରୁଥିବେ ମୁଁ କେମିତି ମଜାରେ ମଜାରେ ସବୁ କାମ କରି ପକାଉଛି। ଗାଇଜ୍, ଟୋଟାଲ୍ ମୁଁ ଏତେ ସବୁ ଖତ ପକାଇଦେଲି, ଆପଣମାନେ ଦେଖିପାରୁଥିବେ। ଆଉ ଯାହା ବାକି ରହିଲା ସେସବୁ ଭାଇ ପକାଇବ। ଗାଇଜ୍, ଘାସ ବାଛିଦେଲା ବେଳକୁ ବିଲଟା ପୁରା କ୍ଲିନ୍ ଦେଖାଯାଉନି? ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ଏଇ ଯେଉଁ ସିଆ ରହିଛି, ଏରା ସବୁ ପାଣି ଯିବ। ଆମେ ଭାଇ କତିକି ଯିବା।
ଖୋଳ ଖୋଳ ଜଲ୍ଦି, ହଁ, ବେଗେ ବେଗେ। 200 ଟଙ୍କା ମିଳିବ, 200 ଟଙ୍କା।
ଗାଇଜ୍, ଏବେ ମୁଁ ସେଇ ବିଲରେ ଚାଲି ଚାଲି ଯାଉଛି ଆଉ ଦେଖିପାରୁଥିବେ ପଟାଳି ସବୁ କଟା ଯାଇଛି। ବାକି ଏଇଠି ସବୁ ଭାଇ ସବୁ ଶାଗ ମଞ୍ଜି ପକାଇବ ଆଉ ଖତ ପକାଇ ରେଡ଼ି କରିଦେବ। ଏସବୁ ଖୁଣ୍ଟ ମୁଁ ଆଣିକି ପୋତି ଦେଇଛି ଆଉ ଭାଇ ସବୁ ଗାତ ଖୋଳି ଦେଇଛି, ଦେଖିପାରୁଥିବେ ଆପଣମାନେ। ଗାଇଜ୍, ଏସବୁ ମୋଟା ମୋଟା ଖୁଣ୍ଟ ଭଲ ମେନ୍ ମେନ୍ ଜାଗାରେ ଦେଇଛି, କାହିଁକିନା ଏଇଟା ମେନ୍ ପଏଣ୍ଟ। ଆଉ ମୁଁ ତାକୁ କିଛି ଖୁନ୍ଦିନି, ସବୁ ସେମିତି ଥୋଇଛି ଖାଲି। ଏଗୁଡ଼ା ସବୁ ଖୁନ୍ଦା ହେଇଯାଇଛି, ଭାଇ କାଲି ଖୁନ୍ଦି ଦେଇଛି।
ଗାଇଜ୍, ଗାଡ଼ି ପଳେଇଲା, ଗାଡ଼ି ପଳେଇଲା ଖତ ଢାଳି।
ଗାଇଜ୍, ଏଇ ଲାଇନ୍ରେ ପାଣି ଯିବ। ଗାଇଜ୍, ଏବେ ଭାଇ କୁଣ୍ଡରେ ଖତ ପୁରେଇଲା।
ଏଟା କ'ଣ ଗୋବର ସବୁ କୁକୁଡ଼ା?
ଗାଇଜ୍, ଏବେ ଆପଣମାନଙ୍କୁ ଭାଇ କେମିତି ଖତ ପକାଏ ସବୁ ପ୍ରୋସିଜର୍ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଧ୍ୟାନ କରି ଦେଖନ୍ତୁ। ଆପଣମାନେ ଏମିତି ହିଁ ଟ୍ରାଏ କରନ୍ତୁ ଯେତେବେଳେ ଆପଣମାନେ ଚାଷ କରିବେ। ଭାଇ ଚାଲିଲା, ଫୁଲ୍ କରିଦେଇକି ବିଲକୁ ଚାଲିଲା। ମୁଁ ବି ତା ପଛରେ ପଛରେ ଯାଉଛି, ଆପଣମାନଙ୍କୁ ଦେଖେଇବି। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଭାଇ ଦି ହାତରେ କେମିତି ଖେଳେଇ ଖେଳେଇ ପକାଉଛି। ମୁଁ ଆପଣମାନଙ୍କୁ କହୁଥିଲି ନା, ଏମିତି ହିଁ ପ୍ରୋସେସ୍ରେ ପକାନ୍ତି। ଭାଇ ଏବେ ଅଳ୍ପ ଅଳ୍ପ କରି ପକାଉଛି, କାହିଁକିନା ବେଶୀ ବେଶୀ ପକାଇଲେ କେଉଁଠି ଅଧିକା ପଡ଼ିଯିବ, ଗଛ ଭଲ ହେବନି। ଅଧିକା ପଡ଼ିଗଲେ ଗଛ ମରିଯିବ। ଗାଇଜ୍, କୁକୁଡ଼ା ଖତଟା ବହୁତ ପ୍ରୋଟିନ୍ ନା, ଆପଣମାନେ ତ ଜାଣିଥିବେ, ବହୁତ ପ୍ରୋଟିନ୍, ହେଭି ପୁରା। ଗାଇଜ୍, ଭାଇ ଅଳ୍ପ ଅଳ୍ପ କରି ଆଗକୁ ଆଗକୁ ଆସୁଛି, ଦେଖନ୍ତୁ ଆପଣମାନେ, ଏ ଆଗକୁ ଆସିଗଲାଣି ଆଉ ଦି ହାତରେ ଛିଞ୍ଚି ଛିଞ୍ଚି ପକାଉଛି। ଗାଇଜ୍, ଶାଗ ମଞ୍ଜି ଅଲରେଡ଼ି ପଡ଼ିଯାଇଛି। ଭାଇ ଖତ ପକେଇ ଦେଇକି ତାକୁ ହାତ ମାରିଦେବ।
ଏଇଟା ଆମ ଛେଳି ଖାଇଗଲେ, ଆମର ଶାଗ ଖାଇଗଲେ, ଆମର କାକୁଡ଼ି ଖାଇଗଲେ।
ଗାଇଜ୍, ଆପଣ ଦେଖିପାରୁଥିବେ ବହୁତ ସାରା ତାଙ୍କର ଛେଳି, ଆଉ ମୁଁ ତାଙ୍କୁ ସେମିତି କହୁଛି।
କାଳୁ ଭାଇ, ଆର କ'ଣ ଦେହ ଭଲ ନାହିଁ? ରୋଗଣା? କେତେ ବୟସ ଆକୁ? 3 ମାସ ଛୁଆ ନା? ହଁ। ଟୋଟାଲ କେତେଟା ଛେଳି ତମର? 15ଟା। ତା ଦେହରେ ଅଣ୍ଡିରା କେତେଟା, ମାଇଟା ମାଇ କେତେଟା? 5ଟା ଅଣ୍ଡିରା, ବାକି ସବୁ ମାଇ। ଗାଇଜ୍, ଏଇ ନାଳ ହେଇଛି, ଦେଖିପାରୁଥିବେ, ଏଇଠୁ ଏଇ ଯାଏଁ ପୁରା ବିଲକୁ ପାଣି ଯିବ, ଏଇଠୁ ପାଣି ସପ୍ଲାଏ। ଆଉ ଦେଖିପାରୁଥିବେ, ମୁଁ ଏବେ ଦେଖାଉଛି କେଉଁଠୁ ପାଣି ଆସିବ। ଗାଇଜ୍, ଏଇ ସିଧାରେ ଏଇଟା ତେଣ୍ଡା ପାଇଁ ବାଉଁଶ ପୋତା ହେଇଛି। ଗାଇଜ୍, ଏଇଠୁ ପାଣି ଆସିବ। ଦେଖନ୍ତୁ, ଏଇ ଖଣିରୁ ଏଇଠି ଛିଡ଼ା ହେଇକି ପାଣି ବୁହା ହେବ। ଆଉ କେମିତି ବୁହା ହେବ ଆପଣମାନଙ୍କୁ ସେଇ ଭିଡ଼ିଓ ନେଇ ଆସିବି, ଦେଖିବେ ଆପଣମାନେ। ଗାଇଜ୍, ପାଣି ପୁରା ଗ୍ରୀନ୍, ବହୁତ ଖାଲ ହେଇଛି, ବହୁତ ଖାଲ। ଗାଇଜ୍, ମୋ କାମ ସରିଲା। ଭାଇ ସେଠି ଖତ ପକାଉଛି ଆଉ ମୁଁ ଯାଉଛି ଏବେ ଘରକୁ। ମୋ କାମ କମ୍ପ୍ଲିଟ୍ ହେଇଗଲା। ଗାଇଜ୍, it's ଭାଗ ଭାଗ ଟାଇମ୍, because 9ଟା ବାଜିଗଲାଣି, ମୋ ଅଫିସ୍ ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଇଟ୍ସ ଭାଗ ଭାଗ। ଗାଇଜ୍, ଆପଣମାନେ ତ ଦେଖିଲେ ସବୁ, ଆଉ ଦେଖିଲେ ଖତ ଆସିଗଲା, ଆଉ ଶାଗ ପଡ଼ିଛି 3 ପଟାଳି, ଆଉ ଭାଇ ଖୁଣ୍ଟ ପୋତୁଛି ଗାତ ଖୋଳି ଖୋଳି ଗୋଟେ ଗୋଟେ। ଆଗକୁ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି, ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରହିବେ। ଭଲ ଭଲ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି, ଆପଣମାନେ ସେଇ ଭିଡ଼ିଓ ପାଇଁ ଅପେକ୍ଷା କରିଥିବେ। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you. Guys, ଏବେ ମୁଁ ସେଇ ଖଣିରେ ହାତ ଧୋଇଦିଏ। ଯେଉଁ କୁକୁଡ଼ା ଖତ ମୁଁ ଖତ ପକେଇଥିଲି, ସେଇ ଖତ ହାତଟା ଭାରି ଗନ୍ଧ ହେଉଛି, ଆଉ ତାକୁ ମୁଁ ଧୋଇଦେଲି। ଦେଖିପାରୁଥିବେ, ପୁରା କାଳିଆ ହେଇଯାଇଛି ହାତ, ନଖ ନଖରେ ପଶିଯାଇଛି ସବୁ ଖତ, ବହୁତ ଗନ୍ଧ। ଗାଇଜ୍, ସେଟା ସବୁ ଦେଶୀ ଆଉ ବିଦେଶୀ କୁକୁଡ଼ା ଖତ। ଏବେ ଯାଏଁ ବହୁତ ଖରାପ ସ୍ମେଲ୍ ହେଉଛି।